ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ମୋରି ମାଟିରେ, ମାନେ ମୋରି ସହର ବାଲେଶ୍ୱର ସହର। ଦିନେ ଏମିତି ମୁଁ ଅଡ଼ିସନ୍ରୁ ଯାଇକି ପୁଣି ଅଲିଉଡ଼ରେ କାମ କଲି ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଲି। ତ ମୁଁ ଚାହିଁବି କି ଏଇ ବର୍ଷ ଯିଏ ଓଡ଼ିଶା କୁଇନ୍ ହେବେ, ସିଏ ଆମ ବାଲେଶ୍ୱରରେ ହୁଅନ୍ତୁ। ଆଜି ଆମର ପ୍ରଥମ ଅଡ଼ିସନ୍ ବାଲେଶ୍ୱର ଅଡ଼ିସନ୍ ଅଛି, ତ ମୁଁ ଏଥିରେ ଜୁରି ଅଛି। ମୁଁ ସବୁ କଣ୍ଟେଷ୍ଟାଣ୍ଟ ଯେତିକି ବି ବାଲେଶ୍ୱର ଅଛନ୍ତି, ସମସ୍ତଙ୍କୁ କହିବି ଯେ ଅଲ୍ the best, ବହୁତ ଭଲ କରନ୍ତୁ। ଆଉ ଯେଉଁ ଆର୍ ଆର୍ ଇଭେଣ୍ଟ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି କି ଓଡ଼ିଶା କୁଇନ୍ କରିବେ, ଯେଉଁ ଯିଏ ବି ଏଥିରେ ବିଜେତା ହେବ, ତା ପାଇଁ ବହୁତ ସାରା କାମ ଅଛି, ମୁଭି ପ୍ରୋଜେକ୍ଟ ଅଛି, ଆଉ ବ୍ୟୁଟି ପେଜେଣ୍ଟ ଅଛି, ବହୁତ ସାରା ଜିନିଷ ଅଛି। ତ ମୁଁ ବାସ୍ ଏତିକି କହିବି, ଗୁଡ୍ ଲକ୍ ଆଉ ଆସନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। ଆଉ ଆମ ବାଲେଶ୍ୱର ବହୁତ ପ୍ରତିଭା ଅଛନ୍ତି, ମୁଁ ଜାଣିଛି। ତ ସେମାନେ ଯଦି ଆଗକୁ ଆସିବେ, ମୋତେ ବେଶୀ ଖୁସି ଲାଗିବ। ତ thank you so much, ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି। I Hope ଆଗକୁ ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଏଣ୍ଟରଟେନ୍ କରିବି। ସେଇ ବିଶ୍ୱାସରେ ଆପଣମାନେ ଆସନ୍ତୁ ଆଉ ଏଇ ଅଡ଼ିସନରେ ଭାଗ ନିଅନ୍ତୁ। Thank you.
ମୋତେ ତ ମତଲବ ଓଡ଼ିଶା କୁଇନ୍ ନା ଏବେ ଯେଉଁ ଷ୍ଟେଜ୍ରେ ପହଞ୍ଚିଗଲା, because this is second season, ତ ବହୁତ ବଡ଼, ମାନେ ଏତେ ବଡ଼ ବ୍ୟୁଟି ପେଜେଣ୍ଟ ଓଡ଼ିଶାରେ ତ ଆଗରୁ କେବେ ହେଇନି। ଆଉ ମୋତେ ଲାଗିଛି ସେମାନେ ଗୋଟେ ଅଲରେଡ଼ି ଛବି ଅଲରେଡ଼ି ଛାଡ଼ିଦେଲା। ଆର୍ ଆର୍ ଇଭେଣ୍ଟସରେ ବହୁତ ଭଲ ଲାଷ୍ଟ ଟାଇମ୍ ବି କରିଥିଲେ, ଏଥର ତ ଆଉ ବି ବଡ଼ ପ୍ଲାନ୍ ଅଛି ସେମାନଙ୍କୁ। और ଓଡ଼ିଶା କୁଇନ୍ରେ ମୁଁ ଗୋଟେ ଜିନିଷ କହିବି, it's not only the beauty pageant. Beauty pageant ମାଧ୍ୟମରେ ଆମେ ଝିଅମାନଙ୍କୁ ଟ୍ୟାଲେଣ୍ଟ ଦେଖିବାକୁ ମିଳେ ଆଉ ସେମାନେ ଭିତରେ ଆଉ ସେମାନେ କ'ଣ ଚାହୁଁଛନ୍ତି, ଗର୍ଲସ ପାୱାର ଯାକୁ କୁହେ, ସେସବୁ ଜିନିଷ ଓଡ଼ିଶା କୁଇନ୍ ମାଧ୍ୟମରେ ଆମେ ଖୋଜି ନେବି।
ଆପଣ ଭାବୁଛନ୍ତି କି ଏଇ ଯେଉଁ ଓଡ଼ିଶା କୁଇନ୍ ମାଧ୍ୟମରେ ଯେଉଁ ଝିଅମାନେ ଯେଉଁ ପରିଚୟ ସୃଷ୍ଟି କରିବେ, ଆଗାମୀ ଦିନରେ ଏହା ଏକ ନୂତନ ଦିଗନ୍ତ ସୃଷ୍ଟି କରିବ ବୋଲି ଭାବୁଛନ୍ତି?
ଡେଫିନେଟଲି କରିବେ, because Odisha queen ଆମେ ଓଡ଼ିଶାରେ ରାଖିବାକୁ ଚାହୁଁଛି ନା, ଆମେ ଚାହୁଁଛି ସେଟା ଆମେ ପୁରା ମତଲବ ଭାରତବର୍ଷ ସମସ୍ତ ମାନେ ଓଡ଼ିଶାରେ ଯେ ସୁନ୍ଦରୀ ଅଛି ବା ସୁନ୍ଦରୀ in the sense not only the face, it's about the beauty with brains. So ସବୁ ମାନେ ସେ ତାର ଟ୍ୟାଲେଣ୍ଟଟା ଜଣାପଡ଼ିବାଟା ଦରକାର, ତବେ ଆମ ଓଡ଼ିଶା ଆଉ ବି ବାହାରେ ବି ନାଁ କରିବ।
ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା, ମାନେ ଗୋଟେ ନୂଆ ଜିନିଷ ଓଡ଼ିଶା ପାଇଁ। Thank you R R event, Ramesh Barik ଭାଇ ଗୋଟେ ଏତେ ଭଲ ଶୋଟେ ଆଣିଛନ୍ତି। ଆଉ ଏବେ ତ ଟ୍ରେଣ୍ଡ ଚେଞ୍ଜ ହେଲାଣି ଆଉ ଟାଇମ୍ ଚେଞ୍ଜ ହେଲାଣି, ତ ସମସ୍ତେ ଯେ ଯେଉଁଟା ଯେଉଁ ପାଇଁ ବାହାରକୁ ଲୋକ ଯାଉଥିଲେ, ସେଇଟା ଏବେ ଓଡ଼ିଶାରେ। ତ ଓଡ଼ିଶା କୁଇନ୍ ଏଥିରୁ ଯେଉଁମାନେ ସିଲେକ୍ଟ ହେବେ, ବ୍ୟୁଟି ୱିଥ୍ ବ୍ରେନ୍ ଯେଉଁଟା ମାନେ ରଖିଛନ୍ତି, ସେମାନଙ୍କୁ ଚାନ୍ସ, ମାନେ ଫିଲ୍ମ ଯେହେତୁ ଫିଲ୍ମ ପ୍ରଡକ୍ସନ୍ ହାଉସ୍, ସେମାନଙ୍କୁ ଆକ୍ଟିଂ ପାଇଁ ବି ଚାନ୍ସ ମିଳିବ। ଆଉ ଆଜିକାଲି ବି ମଡ଼େଲ୍ ହେଇଗଲା ପରେ, ଆପଣ ଗୋଟେ ବ୍ୟୁଟି ପେଜେଣ୍ଟ ଜିତିଗଲା ପରେ ବି ଆପଣମାନଙ୍କ ପାଇଁ ବହୁତ ଅଛି, ଫ୍ୟୁଚର୍ ବହୁତ ଷ୍ଟ୍ରଙ୍ଗ ଅଛି। ତ thank you କହିବି ସମସ୍ତଙ୍କୁ ଆଉ ଅଲ୍ କଣ୍ଟେଷ୍ଟେଣ୍ଟସ୍। ଆଜି ବାଲେଶ୍ୱରରେ ଅଛୁ। ବାଲେଶ୍ୱର ତ କଳା ସଂସ୍କୃତିର ମାଟି, ବହୁତ ଆର୍ଟିଷ୍ଟ, ବହୁତ ହିରୋଇନ୍ ବାଲେଶ୍ୱର। ଯେତେବେଳେ କିଛି ଗୋଟେ ଦରକାର ପଡ଼େ କି ଅଡ଼ିସନ୍ କେଉଁଠି କରିବା ନା ବାଲେଶ୍ୱରରେ, କାରଣ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ତ thank you and all the best ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ। Thank you.
ହିରୋମାନଙ୍କ ପାଇଁ କିଛି ଆପଣମାନେ ଖୋଜିବେ?
ଏଇଟା ମାନେ ଆର୍ ଆର୍ ଇଭେଣ୍ଟକୁ କହିବାକୁ ଗଲେ ଗୋଟେ ଓଡ଼ିଶା କିଙ୍ଗ ଯଦି କରିବା ଉପରେ, ତାହେଲେ ନିଶ୍ଚିନ୍ତ ହିରୋମାନେ ବି ଚାନ୍ସ ପାଇପାରିବେ। Thank you.